ଢେଙ୍କାନାଳ ଜିଲ୍ଲାରେ କରୋନା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ପ୍ରୟାସ କରି ଲୋକ ସଚେତନ କରୁଥିବା ବେଳେ ଢେଙ୍କାନାଳ ପୋଲିସ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୁରାତନ ଚକୁଳିଆ ପଣ୍ଡା ସଂସ୍କୃତି ମାଧ୍ୟମରେ ପୋଲିସ ତରଫରୁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରାଯାଇଛି। ଏହି କରୋନା ସମ୍ପର୍କରେ ଗୀତକୁ ପୋଲିସ କର୍ମଚାରୀ ରଚନା କରିଥିବା ବେଳେ ପୋଲିସର କର୍ମଚାରୀମାନେ ନିଜେ ଗୀତ ଗାଇ ଅଭିନୟ ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ପୋଲିସମାନେ ଗଣେଶ ବଜାର ରଥଗଡ଼ାଠାରୁ ବାହାରି ସହର ସାରା ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ।
ଦେଇ ଶୁଣ, କରୋନା ରୋଗରୁ ନିଶ୍ଚୟ ହୁଅ ସାବଧାନ।
ବଞ୍ଚିବାକୁ ଇଚ୍ଛା ଯଦି ଅଛି ସୁଧି ଜମା ମାନିବାକୁ।
ଆତଙ୍କ ଖେଳିଛି ମହାମାରୀ କରୋନା ରୋଗ ପଶି ଆସିଛି।
ଘର କରୋନା କରୋନା ରହିଛି।
କୌଣସି ଜରୁରୀ କାର୍ଯ୍ୟ ନଥିଲେ ଅଯଥାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, କରୋନା କମି ଆସୁଛି।
ଯିବା ଯଦି ଯିବାକୁ ପଡ଼ିବ, ନିଜ ପାଟିକୁ ରୁମାଲରେ ଢାଙ୍କି ଦିଅ।
କେହି ଯଦି ନ ଜାଣିଛି ତାକୁ କହିଦିଅ, ନିଜେ ସୁସ୍ଥ ରହି କରି ଅନ୍ୟକୁ ବଞ୍ଚାଅ।
ହେବ ବିଶ୍ୱର ବିଜୟ। ଏଠି ନାହିଁ ତ ପ୍ରଭେଦ, ଏ ନିୟମକୁ ମାନିବ ହୋଇ କରି ବାଧ୍ୟ।
ଯଦି କେହି ବ୍ୟକ୍ତି ଆମ
ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।